ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ନମ୍ବର 1ରେ ରହିଛି, କ'ଣ ଜଣାଇବାକୁ ଚାହାନ୍ତି ମହାପ୍ରଭୁ? ସପ୍ତାହକ ମଧ୍ୟରେ ତିନିଥର ବ୍ୟତିକ୍ରମ, ଚିରିଗଲା ପତିତ ପାବନ ବାନା। କରୋନା ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ଉପରେ ଲାଗିଛି କଟକଣା। ମନ୍ଦିରରେ ସେବାୟତ ଓ ପୋଲିସକୁ ଛାଡ଼ିଦେଲେ ଭକ୍ତଟିଏ ନାହାନ୍ତି। ଭକ୍ତ ବିନା ମହାପ୍ରଭୁ ଏକା ରତ୍ନ ସିଂହାସନରେ ବସିଛନ୍ତି। ଏହି ସମୟ ମଧ୍ୟରେ ଶ୍ରୀମନ୍ଦିର ନୀଳଚକ୍ରରେ ଉଡ଼ୁଥିବା ପତିତପାବନ ବାନାରେ ସପ୍ତାହକ ମଧ୍ୟରେ ତିନିଥର ବ୍ୟତିକ୍ରମ ଦେଖିବାକୁ ମିଳିଲାଣି। କଟକଣା ଆରମ୍ଭ ଦିନ ଫରଫର ହେଇ ଉଡୁଥିବା ବାନା ହଠାତ୍ ଗଣ୍ଠି ପଡ଼ିଯାଇଥିଲା। ଗଣ୍ଠି ପଡ଼ିଯାଇଥିବାରୁ ବାନା ଆଉ ଉଡ଼ି ନଥିଲା। ତାର ଦିନକ ପରେ ପୁଣି ଦୀପ ନିଆଁରୁ ନୀଳଚକ୍ରରେ ବନ୍ଧା ହୋଇଥିବା ମାନସିକ ବାନାରେ ନିଆଁ ଲାଗିଥିଲା। ଅବଶ୍ୟ ଏହାକୁ ଚୁନରା ସେବକ ଅସ୍ୱୀକାର କରିଥିଲେ। ବାନା ନିଆଁ ଲାଗିବା ଘଟଣାକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ନୀଳଚକ୍ରରେ ବନ୍ଧା ହୋଇଥିବା ବାନା ମଝିରୁ ଚିରି ଯାଇଛି। ଦିନସାରା ଶ୍ରୀମନ୍ଦିର ନୀଳଚକ୍ରରେ ଏହି ଚିରା ବାନାଟି ଉଡୁଥିବା ଦେଖିବାକୁ ମିଳିଥିଲା। ତେବେ ଏହାକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ଚୁନରା ସେବକ ଏହାକୁ ସ୍ୱାଭାବିକ ଘଟଣା ବୋଲି କହୁଥିବା ବେଳେ ଅନ୍ୟ କିଛି ଏହାକୁ ଅଘଟଣ ଓ ଅଶୁଭର ସୂଚନା ବୋଲି ମତ ଦେଇଛନ୍ତି। ତେବେ କିଛି ବିଦ୍ୱାନ ଏଥିରେ ଭୟଭୀତ ହେବାର କିଛି କାରଣ ନାହିଁ ବୋଲି କହିଛନ୍ତି। ଆପଣଙ୍କ ମତାମତ ଏନେଇ କଣ ରହିଛି, ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ କରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ନମ୍ବର 2ରେ ରହିଛି, ଲକଡାଉନକୁ ଆହୁରି କଡ଼ାକଡ଼ି କରିବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ମଣିଷ ନୁହେଁ, କେବଳ ମାଲ ପରିବହନ ପାଇଁ ଅନୁମତି। ଶ୍ରମିକ କିମ୍ବା ଛାତ୍ରଛାତ୍ରୀଙ୍କୁ ବାହାର କରିପାରିବେନି ଘର ମାଲିକ। ଲକଡାଉନକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ ରାଜ୍ୟମାନଙ୍କୁ କେନ୍ଦ୍ରର ନିର୍ଦ୍ଦେଶ। ଲକଡାଉନ ସମୟରେ ଲୋକମାନେ ଗାଁ ମୁହାଁ ହେଉଥିବା ଖବର ସାମ୍ନାକୁ ଆସିବା ପରେ ସମସ୍ତ ରାଜ୍ୟ ଓ ଜିଲ୍ଲା ସେମାନଙ୍କ ସୀମାକୁ ସିଲ୍ କରିବାକୁ କେନ୍ଦ୍ର ନିର୍ଦ୍ଦେଶ ଦେଇଛି। କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଏହି ସମୟରେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ବା ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଲୋକ ଯାଇପାରିବେ ନାହିଁ। ଜାତୀୟ ରାଜପଥ ଉପରେ କୌଣସି ପ୍ରକାର ଯାତାୟାତ ନ ହେବା ଆବଶ୍ୟକ। ରାସ୍ତାରେ କେବଳ ମାଲ ପରିବହନ କରୁଥିବା ଗାଡ଼ି ଯାତାୟାତ କରିବ। ଏବେ ଦେଖିବା ପରବର୍ତ୍ତୀ ଖବର। ନମ୍ବର 3ରେ ରହିଛି, ଶ୍ରମିକ କିମ୍ବା ଛାତ୍ରଛାତ୍ରୀଙ୍କୁ ବାହାର କରିପାରିବେନି ଘର ମାଲିକ। ଜିଲ୍ଲାରେ କିଭଳି ଲକଡାଉନ ପାଳନ ହେବ, ଏହା ଜିଲ୍ଲାପାଳ ଓ ଏସ୍ପିଙ୍କ ଦାୟିତ୍ୱ ବୋଲି କହିଛନ୍ତି କେନ୍ଦ୍ର। ତେବେ ପ୍ରବାସୀ ଶ୍ରମିକମାନେ ରହୁଥିବା ସ୍ଥାନରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର। ଏପରିକି ଶ୍ରମିକମାନଙ୍କୁ ସମୟ ଅନୁସାରେ ସେମାନଙ୍କ ମଜୁରୀ ଦେବାକୁ କେନ୍ଦ୍ର ନିର୍ଦ୍ଦେଶ ଦେଇଛି। ଏହି ସମୟରେ ଯଦି କୌଣସି ଛାତ୍ର ବା ଶ୍ରମିକଙ୍କୁ ଘର ଖାଲି କରିବାକୁ କେହି ବି କହୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ନମ୍ବର 4ରେ ରହିଛି, 8 ଘଣ୍ଟାରୁ ଅଧିକ ହେବ ନାହିଁ ପୋଲିସ ବାବୁଙ୍କ ଡ୍ୟୁଟି। କର୍ମଚାରୀଙ୍କ ଅଫିସ ଆସିବା କଟକଣା ଏପ୍ରିଲ 14 ପର୍ଯ୍ୟନ୍ତ ବୃଦ୍ଧି। ଲକଡାଉନ ସମୟରେ 8 ଘଣ୍ଟାରୁ ଅଧିକ ସମୟ ଟପିବ ନାହିଁ ପୋଲିସ ବାବୁଙ୍କ ଡ୍ୟୁଟି। ପ୍ରତ୍ୟେକ ପୋଲିସ ଅଫିସର ଓ କର୍ମଚାରୀଙ୍କୁ ସପ୍ତାହରେ ଗୋଟିଏ ଦିନର ଛୁଟି ମିଳିବ। ଏ ସଂକ୍ରାନ୍ତରେ ପୋଲିସ ଡିଜି ଅଭୟ ପ୍ରତ୍ୟେକ ଜିଲ୍ଲା ଏସ୍ପି, ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 14 ତାରିଖ ପରେ ମଧ୍ୟ ଲକଡାଉନ ଜାରି ହେବାର ସମ୍ଭାବନା ରହିଛି। ସେଥିପାଇଁ ପୋଲିସ ଅଫିସରମାନେ ଯେଭଳି ବିଶ୍ରାମ ନେଇପାରିବେ, ସେଥିପ୍ରତି ଦୃଷ୍ଟି ଦେବାକୁ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ କରୋନାର ଭୟାବହତା ଦେଶରେ ବ୍ୟାପିବାକୁ ଲାଗିଥିବାରୁ ଗତ 22 ତାରିଖ ଜନତା କର୍ଫ୍ୟୁ ଜାରି ହୋଇଥିଲା। ପରେ ଆସନ୍ତା ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଥିବାରୁ ଭିଡ଼ ନିୟନ୍ତ୍ରଣ ଓ ସୁରକ୍ଷା ବ୍ୟବସ୍ଥା ନିୟୋଜିତ ହୋଇଥିବା ପୋଲିସ ଅଫିସର ଓ କର୍ମଚାରୀ ଓଭର ଡ୍ୟୁଟି କରୁଥିବା ଘଟଣା ସାମ୍ନାକୁ ଆସିଥିଲା। ଏଭଳି ପ୍ରସଙ୍ଗକୁ ପୋଲିସ ଡିଜି ଗୁରୁତ୍ୱର ସହିତ ଗ୍ରହଣ କରିଥିଲେ। ଦେଖିବା ପରବର୍ତ୍ତୀ ଖବର। ନମ୍ବର 5ରେ ରହିଛି, ସାରା ରାଜ୍ୟରେ ବଢ଼ିବାରେ ଲାଗିଛି ତାପମାତ୍ରା, ଅଂଶୁଘାତ ଲାଗି ସତର୍କ କରାଇଲା ଓସଡମା। ଗୋଟିଏ ପଟେ ଦେଶ କରୋନାକୁ ନେଇ ଭୟଜନକ ସ୍ଥିତିରେ ଥିବାବେଳେ ଅନ୍ୟପଟେ ତାପମାତ୍ରା ବୃଦ୍ଧି କାରଣରୁ ଅଂଶୁଘାତ ଭୟ ସୃଷ୍ଟି ହେଲାଣି। ଏହାକୁ ଦୃଷ୍ଟିରେ ରଖି ଓସଡମାର ପରିଚାଳନା ନିର୍ଦ୍ଦେଶକ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ସବୁ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଛନ୍ତି। ଚିଠି ଲେଖି ଜଣାଇଛନ୍ତି ଯେ ତାପମାତ୍ରା ବୃଦ୍ଧି କାରଣରୁ ଅଂଶୁଘାତ ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ। ଏଣୁ କରୋନା ମୁକାବିଲା ସହିତ ଏ ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇବା ଆବଶ୍ୟକ। ଶ୍ରୀ ଜେନା ତାଙ୍କ ଚିଠିରେ ଦର୍ଶାଇଛନ୍ତି ଯେ ଗ୍ରୀଷ୍ମ ଋତୁ ପାଇଁ ସତର୍କ ରହିବା ଲାଗି ଓଷ୍ଟମା ପୂର୍ବରୁ ସତର୍କ କରାଇଥିଲା। ଏବେ କିନ୍ତୁ ହଠାତ୍ ଦେଖାଯାଉଛି ଯେ ତାପମାତ୍ରା ବଢ଼ିବା ଆରମ୍ଭ କଲାଣି। ଏହା ମଣିଷ ଓ ପଶୁ ଆଦିଙ୍କ ପ୍ରତି ବିପଦ ବଢ଼ାଉଛି। ବିଶେଷ କରି ଉପକୂଳ ଓ ଅଭ୍ୟନ୍ତରୀଣ ଓଡ଼ିଶାରେ ସର୍ବୋଚ୍ଚ ତାପମାତ୍ରା ନିୟମିତ ଭାବେ ବଢ଼ି ଚାଲିଛି। ଯଦି ଏହି ଧାରାରେ ତାପମାତ୍ରା ବଢ଼ି ଚାଲେ, ତେବେ ଯେକୌଣସି ମୁହୂର୍ତ୍ତରେ ଭାରତରେ ପାଣିପାଗ ବିଭାଗ ଅଂଶୁଘାତ କଟକଣା ଜାରି କରିପାରନ୍ତି।
ଦେଖିବା ପରବର୍ତ୍ତୀ ଖବର। ଅପେକ୍ଷା କର, ମୁଁ ଆସୁଛି। ରାମାୟଣ ମହାଭାରତ ପରେ ପୁଣି ଟିଭି ପରଦାକୁ ଫେରିପାରେ ପିଲାଙ୍କ ପ୍ରିୟ ସିରିଏଲ ଶକ୍ତିମାନ। ଭିଡିଓ ବାର୍ତ୍ତାରେ ଆସିବାର ଆଭାସ ଦେଲେ ପିଲାଦିନର ସୁପର ହିରୋ ଶକ୍ତିମାନ। ଶକ୍ତିମାନ ଦେଖିବାକୁ ମା ଠାରୁ କଣ କମ୍ ମାଡ଼ ଖିଆ ହୋଇଛି? ଶକ୍ତିମାନ ଭଳି ହେବାକୁ ଛାତ ଉପରୁ ଘୁରି ଘୁରି ତଳେ ପଡ଼ି ପିଲା କଣ କମ୍ ହାତ ଭାଙ୍ଗିଛନ୍ତି? ପିଲାଦିନେ ଶକ୍ତିମାନ ସମସ୍ତଙ୍କ ଆଖିରେ ହିରୋ ଥିଲେ। ଏମିତିରେ କି ଯେଉଁଦିନ ସ୍କୁଲରେ ସାର୍ ପିଟିବାକୁ ହାତ ଉଠାନ୍ତି, କେହି କେହି ବି ଶକ୍ତିମାନ ବୋଲି ଚିଲେଇ ଦିଅନ୍ତି। ତେବେ ସେ ଯାହା ହେଉନା କାହିଁକି, ପୁଣି ଫେରିପାରେ ଶକ୍ତିମାନ। ଟିଭି ପରଦାକୁ ଫେରିପାରେ ପିଲାଙ୍କ ମନପସନ୍ଦର ଧାରାବାହିକ ଶକ୍ତିମାନ। ଲକଡାଉନ ସମୟରେ ପିଲାଙ୍କୁ ସ୍କୁଲ କଲେଜ ବନ୍ଦ ଥିବାରୁ ସେମାନଙ୍କ ମନୋରଞ୍ଜନ ପାଇଁ ଟିଭିରେ ପ୍ରସାରଣ ହୋଇପାରେ ଶକ୍ତିମାନ ସିରିଏଲ। ଦେଶବ୍ୟାପୀ 21 ଦିନିଆ ତାଲାବନ୍ଦ ଥିବାରୁ ଘରୁ କାହାରିକୁ ବାହାରକୁ ନ ବାହାରିବା ପାଇଁ ସରକାର ବାରମ୍ବାର ପରାମର୍ଶ ଦେଉଛନ୍ତି। ଆଉ ଘର ଭିତରେ ରହି ଲୋକେ ମଧ୍ୟ ବିରକ୍ତି ଅନୁଭବ ନ କରନ୍ତୁ, ଏଥିପାଇଁ କେନ୍ଦ୍ର ସରକାର ରାମାୟଣ ଓ ମହାଭାରତ ପୁନଃ ପ୍ରସାରଣ ପାଇଁ ନିଷ୍ପତ୍ତି ନେଇଥିଲେ। ଗତକାଲି ଡିଡି ନ୍ୟାସନାଲରେ ରାମାୟଣ ଏବଂ ଡିଡି ଭାରତୀରେ ମହାଭାରତ ପ୍ରସାରଣ ହୋଇଥିଲା। ତେବେ ଭିଡିଓ ବାର୍ତ୍ତାରେ ମୁକେଶ କହିଛନ୍ତି କି, ଅପେକ୍ଷା କର ବନ୍ଧୁ, ମୁଁ ପୁଣି ଥରେ ଆସୁଛି। କେବେ, କେଉଁଦିନ ଆଉ କେତେବେଳେ ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହେବ। ଦେଖିବା ପରବର୍ତ୍ତୀ ଖବର। 21 ଦିନ ପରେ ଆଉ ବଢିବନି ଲକଡାଉନ ସମୟସୀମା, ଏନେଇ ସ୍ପଷ୍ଟ କଲେ କେନ୍ଦ୍ର କ୍ୟାବିନେଟ୍ ସଚିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଘୋଷଣା କରାଯାଇଥିବା 21 ଦିନିଆ ଲକଡାଉନର ଅବଧିକୁ ଆଉ ବୃଦ୍ଧି ହେବ ନାହିଁ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ ସଚିବ ରାଜୀବ ଗୋବା। ତାଲାବନ୍ଦ ଅବଧି ବଢ଼ିବା ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଥିଲା। ଏହାକୁ ଆଜି କେନ୍ଦ୍ର ସରକାର ଖଣ୍ଡନ କରିଛନ୍ତି। କ୍ୟାବିନେଟ୍ ସଚିବ ରାଜୀବ ଗୋବା କହିଛନ୍ତି, ଆଗକୁ ଲକଡାଉନ ବଢ଼ିବାର ଯୋଜନା ନାହିଁ। କେନ୍ଦ୍ର ସରକାର ଏଭଳି କୌଣସି ଚିନ୍ତା କରିନାହାନ୍ତି। କରୋନା ମୁକାବିଲା ପାଇଁ ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ 21 ଦିନ ପାଇଁ ଲକଡାଉନ ଘୋଷଣା କରିଥିଲେ। ଆଜି ଏହା ଷଷ୍ଠ ଦିନରେ ପହଞ୍ଚିଛି। ଏହାପରେ ଅବଧି ପୁଣି ବଢ଼ିପାରେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ସୋସିଆଲ ମିଡିଆରେ ବି ଏନେଇ ଅନେକ ଗୁଜବ ଖବର ପ୍ରଚାର ହେଉଥିଲା। ତେବେ ଏଭଳି କିଛି ଯୋଜନା ନାହିଁ ବୋଲି ଆଜି ସ୍ପଷ୍ଟ କରିଛନ୍ତି କ୍ୟାବିନେଟ୍ ସଚିବ ରାଜୀବ ଗୋବା। ଏବେ ଦେଖିବା ପରବର୍ତ୍ତୀ ଖବର। ନମ୍ବର 8 ରହିଛି, ଏସବୁ ଜିଲ୍ଲାରେ ହୋଇପାରେ ବର୍ଷା ସହ ବଜ୍ରପାତ। ଗତକାଲି ରାତିରେ ହୋଇଥିବା ବର୍ଷା ପରେ ଗତ କିଛି ଦିନ ଧରି ଜାରି ରହିଥିବା ଗ୍ରୀଷ୍ମ ପ୍ରବାହରୁ ସାମାନ୍ୟ ମୁକ୍ତି ମିଳିଛି। ପାଣିପାଗ ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ ଟ୍ରଫ୍ ଲାଇନ୍ ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ପ୍ରାୟ 20ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏଥିସହିତ କେତେକ ଜିଲ୍ଲାରେ ବଜ୍ରପାତ ସହ ବର୍ଷା ସମ୍ଭାବନା ରହିଛି। ସେହିପରି କୋରାପୁଟ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ବୌଦ୍ଧ, ଅନୁଗୁଳ ଆଦି ଜିଲ୍ଲାରେ ବର୍ଷା ସହ ବଜ୍ରପାତ ଆଶଙ୍କା ରହିଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସୂଚନା ଥାଉ କି, ଗତକାଲି ସନ୍ଧ୍ୟାରେ ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇଯାଇଛି। ଏଥିସହିତ କୁଆପଥର ମାଡ଼ ମଧ୍ୟ ହୋଇଛି। ତେବେ ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ କୁଆପଥର ମାଡ଼ ଯୋଗୁଁ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ନୟାଗଡ଼ରେ କାଳବୈଶାଖୀ ସହ ବର୍ଷା ଯୋଗୁଁ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଦେଖିବା ପରବର୍ତ୍ତୀ ଖବର। 21 ଦିନର ଲକଡାଉନରେ କାର୍ଯ୍ୟ କରୁଥିବା ଏସବିଆଇ କର୍ମଚାରୀଙ୍କୁ ଦିଆଯିବ ଅଧିକ ଦରମା। କରୋନା ମହାମାରୀକୁ ରୋକିବା ପାଇଁ କେନ୍ଦ୍ର ସରକାର 21 ଦିନର ଲକଡାଉନ ଘୋଷଣା କରିଛନ୍ତି। ତେବେ ଏହି ସମୟରେ ଅବିରତ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସବିଆଇ ଅଧିକ ଦରମା ଦେବ। ଏଭଳି ସଙ୍କଟଜନକ ସମୟରେ ସେବାରେ ନିୟୋଜିତ ଥିବା କର୍ମଚାରୀଙ୍କୁ ବ୍ୟାଙ୍କ ଅତିରିକ୍ତ ରାଶି ପ୍ରଦାନ କରିବ ବୋଲି ପ୍ରକାଶ କରିଛି। ବ୍ୟାଙ୍କ ପ୍ରକାଶ କରିଛି, ଲକଡାଉନ ବେଳେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ପ୍ରତି 6 ଦିନ ପାଇଁ ଗୋଟିଏ ଦିନର ଦରମା, ମୂଳ ଦରମା ଡିଏ ଅଲଗା ଦିଆଯିବ। ଏସବିଆଇ ଏକ ସର୍କୁଲାରରେ ପ୍ରକାଶ କରିଛି ଯେ ଏଭଳି ଆହ୍ୱାନମୂଳକ ପରିସ୍ଥିତିରେ କର୍ମଚାରୀଙ୍କ ନିସ୍ୱାର୍ଥପର ସେବାକୁ ଦୃଷ୍ଟିରେ ରଖି ଅତିରିକ୍ତ ଦରମା ଦେବା ଏହା ଏକ ପ୍ରକୃତ ସମୟ। ବ୍ୟାଙ୍କ କର୍ମଚାରୀଙ୍କ ଚିନ୍ତା ପ୍ରତି ସମ୍ବେଦନଶୀଳ ଅଛି। ସେମାନଙ୍କ ସମର୍ପିତ ପ୍ରୟାସରେ ବ୍ୟାଙ୍କ ସେମାନଙ୍କ ସହ ରହିଛି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 10 ରହିଛି, ଏପ୍ରିଲ 7 ସୁଦ୍ଧା ତେଲେଙ୍ଗାନା କରୋନା ମୁକ୍ତ, ମୁଖ୍ୟମନ୍ତ୍ରୀ କେସିଆର। ଆସନ୍ତା ଏପ୍ରିଲ 7 ତାରିଖ ସୁଦ୍ଧା ତେଲେଙ୍ଗାନା ରାଜ୍ୟ କରୋନା ମୁକ୍ତ ହୋଇଯିବ ବୋଲି ଗତକାଲି ମୁଖ୍ୟମନ୍ତ୍ରୀ କେସିଆର ସୂଚନା ଦେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ କେସିଆର କହିଛନ୍ତି ଯେ ରାଜ୍ୟରେ 70 ଜଣ କରୋନା ଭୂତାଣୁ ଆକ୍ରାନ୍ତ ଅଛନ୍ତି। ସେମାନଙ୍କ ମଧ୍ୟରୁ 11 ଜଣ ସୁସ୍ଥ ହୋଇଯାଇଛନ୍ତି। ସେମାନଙ୍କୁ ସୋମବାର ଅର୍ଥାତ୍ ଆଜି ମେଡିକାଲ ଡିସଚାର୍ଜ କରିଦିଆଯିବ। କିନ୍ତୁ ଅନ୍ୟ ସଂକ୍ରମିତଙ୍କ ଚିକିତ୍ସା ଚାଲିଛି। ଅନ୍ୟ ଦେଶରୁ ଆସିଥିବା 25,937 ଜଣ ଲୋକଙ୍କ ଉପରେ ସରକାର ଦୃଷ୍ଟି ରଖିଛନ୍ତି। ଏପ୍ରିଲ 7 ତାରିଖ ଦିନ ସମ୍ପୃକ୍ତ ବ୍ୟକ୍ତିମାନଙ୍କର କ୍ୱାରେଣ୍ଟାଇନ୍ ସମୟ ଶେଷ ହୋଇଯିବ ବୋଲି କହିଛନ୍ତି କେ ଚନ୍ଦ୍ରଶେଖର ରାଓ। ଦେଖିବା ପରବର୍ତ୍ତୀ ଖବର। ବିଧାନସଭାରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ। 2020-21 ଆର୍ଥିକ ବର୍ଷ ପାଇଁ 1.5 ଲକ୍ଷ କୋଟି ଟଙ୍କା ଅନୁମୋଦିତ। 2020-21 ଆର୍ଥିକ ବର୍ଷ ପାଇଁ 1.5 ଲକ୍ଷ କୋଟି ଟଙ୍କାର ବ୍ୟୟ ମଞ୍ଜୁରୀ ବିଲ୍ ସୋମବାର ବିଧାନସଭାରେ ଅନୁମୋଦନ ହୋଇଛି। ସର୍ବସମ୍ମତିକ୍ରମେ ବାଚନିକ ମତଦାନରେ ଏହାକୁ ପାରିତ କରାଯାଇଛି। ଏଥିସହିତ 38 ବିଭାଗର ଖର୍ଚ୍ଚ ଦାବିକୁ ମଧ୍ୟ ଗିଲୋଟିନ୍ ମାଧ୍ୟମରେ ଅନୁମୋଦନ କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟକୁ ସୀମିତ କରାଯାଇଛି। ମଙ୍ଗଳବାର ପାରିତ ହେବାକୁ ଥିବା ବ୍ୟୟ ମଞ୍ଜୁରୀ ବିଲ୍କୁ ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ମାର୍ଚ୍ଚ 30ରେ ଗୃହୀତ କରାଯାଇଛି। ବର୍ତ୍ତମାନ ମାତିଥିବା ଭୂତାଣୁ ମହାମାରୀକୁ ଦୃଷ୍ଟିରେ ରଖି ଅଧିବେଶନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର ନମ୍ବର 12 ରହିଛି, ଭାରତରେ କରୋନା ଭୂତାଣୁ ସଂକ୍ରମଣ, ସମୁଦାୟ ଆକ୍ରାନ୍ତ 1071, ମୃତ୍ୟୁ ସଂଖ୍ୟା 29। ସୋମବାର ସକାଳ ଅର୍ଥାତ୍ ଆଜି ସକାଳ 10:30 ସୁଦ୍ଧା ସମଗ୍ର ଦେଶରେ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ଲୋକଙ୍କ ସଂଖ୍ୟା ସମୁଦାୟ 1071 ଓ ମୃତ୍ୟୁ ସଂଖ୍ୟା 29ରେ ପହଞ୍ଚିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂଚନା ଦେଇଛି। ଏହାଛଡ଼ା ଆକ୍ରାନ୍ତଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 99 ଜଣ ସୁସ୍ଥ ହୋଇଯାଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଗମନ କରିଛନ୍ତି। ଅବଶିଷ୍ଟ 942 ଜଣ ଏବେ ଚିକିତ୍ସାଧୀନ ଥିବା କଥା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ୱେବସାଇଟ୍ରୁ ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲା ପାସ୍ ଘୋଷଣା କଲେ ଶିକ୍ଷାମନ୍ତ୍ରୀ। ବର୍ତ୍ତମାନ ମାତିଥିବା ଭୂତାଣୁର ଭୟାବହତାକୁ ଦେଖି ରାଜ୍ୟର ସମସ୍ତ ବିଦ୍ୟାଳୟଗୁଡ଼ିକୁ ବନ୍ଦ କରିଦିଆଯାଇଥିବା ବେଳେ ଆଜି ଗଣଶିକ୍ଷା ମନ୍ତ୍ରୀ ବହୁତ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟରେ ପଢୁଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ପାସ୍ କରିଦିଆଯିବ। ତ ମୁଁ ଏହାକୁ ନେଇ ମଧ୍ୟ ଅଲରେଡି ସକାଳ ନ୍ୟୁଜ୍ରେ ଆପଣମାନଙ୍କୁ ଅପଡେଟ୍ ଦେଇସାରିଛି, ଯାହାକି ନେଟୱାର୍କର ଟିକେ ପ୍ରୋବ୍ଲେମ୍ ଥିଲା, ଯାହାକି ଆପଣଙ୍କ ପାଖରେ ନୋଟିଫିକେସନ ଠିକ୍ ସମୟରେ ପହଞ୍ଚି ପାରିନାହିଁ। ତେବେ ଆପଣମାନଙ୍କ ପାଖରେ ନୋଟିଫିକେସନ ଠିକ୍ ସମୟରେ ପହଞ୍ଚିଥିଲା କି ନାହିଁ, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ। କିନ୍ତୁ ଫ୍ରେଣ୍ଡ, ସେଇ ସବୁ ଭିଡ଼ିଓରେ ମୋତେ ବହୁତ ସାରା କମେଣ୍ଟ ଆସୁଛି, ଆମର ନବମର ଗୋଟିଏ ସବଜେକ୍ଟ ବାକି ଥିଲା ଏବଂ ତାର କ'ଣ ହେଲା, +2 ପରୀକ୍ଷା କଥା କ'ଣ ହେଲା, ଦଶମ ରେଜଲ୍ଟ କେବେ ବାହାରିବ, କେବେ ଖାତା ଦେଖାହବ। ଦେଖନ୍ତୁ, ଏଠାରେ ମନ୍ତ୍ରୀ କହିଛନ୍ତି ଯେ ନବମ ଶ୍ରେଣୀର ପରୀକ୍ଷା ସରିନଥିବାରୁ ପରେ ଆଉ ଗୋଟିଏ ବିଷୟର ପରୀକ୍ଷା କରାଯିବ, ଯାହାକି ଆପଣଙ୍କର ଯୋଉ ଗୋଟିଏ ପରୀକ୍ଷା ବାକି ରହିଛି ଆପଣଙ୍କର ପରେ ସେ ପରୀକ୍ଷାକୁ କରାଯିବ। ତ ଆପଣଙ୍କର +2 ପରୀକ୍ଷା କଥା କୁହନ୍ତୁ ବା ଆପଣଙ୍କର ଯୋଉ ଦଶମ ରେଜଲ୍ଟ କଥା କୁହନ୍ତୁ, ତେବେ ଆପଣଙ୍କ ଯୋଉ ଦଶମରେ ପରୀକ୍ଷା ଆପଣମାନେ ଦେଇଥିଲେ 64 ସେଣ୍ଟରରେ ସୁରକ୍ଷିତ ଆପଣଙ୍କର ପରୀକ୍ଷା ଖାତା ରହିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ମିଳିବା ମାତ୍ରେ ଆପଣଙ୍କ ଖାତା ଦେଖାଯିବ। ତେବେ ଆପଣମାନେ +2 କଥା କୁହନ୍ତୁ, ତ ସେସବୁ ବିଷୟରେ ବର୍ତ୍ତମାନ ସମୟରେ ନିଷ୍ପତ୍ତି ନିଆଯାଇ ନାହିଁ। ଯେବେ ବି ନିଷ୍ପତ୍ତି ନିଆଯିବ, ପର୍ଟିକୁଲାର ଡେଟ୍ ପ୍ରକାଶ ପାଇବ, ଆପଣଙ୍କର ଖାତା ଦେଖା କେବେ ହେବ, ଆପଣଙ୍କର ପରୀକ୍ଷା କେବେ ହେବ, ତେବେ ତା ବିଷୟରେ ମୁଁ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚେଇ ଦେବି। ଆପଣମାନେ ସେସବୁ ଭିଡ଼ିଓ ଦେଖିକି ଆପଣମାନେ ଅପଡେଟ୍ ପାଇପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ଯାହାକି ବଡ଼ ସୂଚନା ଆସୁଥିଲା, ଆପଣଙ୍କର ଯୋଉ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ରହିଲେ, ଛାତ୍ରଛାତ୍ରୀ ରହିଲେ, ତ ସେମାନେ ଆଦୌ ପରୀକ୍ଷା ଦେଇନାହାନ୍ତି, ସେମାନଙ୍କୁ ବିନା ପରୀକ୍ଷାରେ ପାସ୍ କରାଯିବ ବୋଲି ଏପରି କିଛି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନେବେ। ଆପଣଙ୍କର କିଛି ବି ଡାଉଟ୍ କୋଶ୍ଚିନ୍ ରହିଛି, ଆମକୁ ନିହାତି କମେଣ୍ଟ କରିବେ। ଏବଂ ଫ୍ରେଣ୍ଡ, ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.